ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୁଇଙ୍ଗ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଠି ଇଭିନିଂରୁ ବ୍ଲଗ୍ ଆଜି ଷ୍ଟାର୍ଟ ହେଇଛି। ଦିନ ସାରା ମାନେ କିଛି ବ୍ଲଗ୍ ବନେଇ ନଥିଲି, ଇଭିନିଂରେ ଷ୍ଟାର୍ଟ କରିଛି, କାହିଁକିନା ମୁଁ ଏଇଠି ରେଡ଼ି ହେଇଛି ବର୍ତ୍ତମାନ ମାନେ ଯିବା ପାଇଁକା ମନ୍ଦିର। ଆଉ ଏଇଠି ଆମର ମାଉସୀ ମା ମନ୍ଦିରରେ ନାମ ସଂକୀର୍ତ୍ତନ ମାନେ ଯଜ୍ଞ ହେଉଛି। ଆଉ ଦିନ ରାତି ମାନେ କେତେ ଦିନ ହେବ ମୁଁ ଠିକ୍ସେ ଜାଣିନି। ଆଉ ଦିନ ରାତି ଆମର ଏଇଠି ଅଷ୍ଟପ୍ରହରୀ ଟାଇପ୍ର ଯଜ୍ଞ ହେଉଛି। ଆଉ ସେଇ ଯଜ୍ଞ ଦେଖିବା ପାଇଁକା ଆମେ ଏଇଠି ପଡ଼ିଶାର ଦିଦିମାନେ ସବୁ ଯାଉଛନ୍ତି। ମୁଁ ତାଙ୍କ ସହିତ ଯାଉଛି। ଆଉ ହଜବେଣ୍ଡ ଯିବେନି କି ପିଲାମାନେ କେହି ଯିବେନି, ମୁଁ ଏକା ଯିବି। ସେଇ ଦିଦିମାନଙ୍କ ସହିତ ଆମେ ମିଶିକି ସାଙ୍ଗ ହେଇକି ଯିବୁ। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ ଆଉ ଠାକୁରଙ୍କର ଦର୍ଶନ କରିନେବେ, ଯଜ୍ଞ ଦେଖିବେ ଆଉ କେମିତି କ'ଣ ହେଉଛି ମୁଁ ବି ଦେଖିବି। ଆପଣମାନେ ବି ମୋ ସହିତ ଚାଲନ୍ତୁ, ଆପଣମାନେ ବି ଦେଖିବେ। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ବି ମୋ ପାଇଁ କିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଉ ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ଆଉ ଠିକ୍ ଅଛି, ମୁଁ ତ ଏଇଠି ବର୍ତ୍ତମାନ ରେଡ଼ି ହେଇଗଲିଣି। ଆଉ ଏଇଠି ଦେଖନ୍ତୁ, ଆମର ଭୋଗ ମୁଁ ରେଡ଼ି କରିଦେଇଛି, କଦଳୀ ଆଉ ନଡ଼ିଆ। ଏଇଠି ମୁଁ ଭୋଗ ରେଡ଼ି କରିଦେଇଛି ଧରିକି ଯିବା ପାଇଁକା। ଆଉ ଚାଲନ୍ତୁ ଯିବା। କ'ଣ ସେଠି କେମିତି ପସିବୁଲ୍ ହେଉଛି, ମୁଁ ଯଦି ପସିବୁଲ୍ ହୁଏ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ସମୟ କ'ଣ ରହୁଛି ମୁଁ ତ ସେମିତି କହିପାରିବିନି। ଆଉ ଯେତିକି ସମୟ ରହିବି, ଯାହା ପସିବୁଲ୍ ହୁଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଠାକୁରଙ୍କର ନାମ ସଂକୀର୍ତ୍ତନ ଆଉ ଠାକୁରଙ୍କର ଦର୍ଶନ ପାଇବା ଏମିତି ଭାଗ୍ୟରେ ଥିଲେ ମିଳେ। ଆଉ ଏମିତି ମାନେ ବିଶ୍ୱ ଶାନ୍ତି ଗୋଟେ ଯଜ୍ଞ ହେଉଛି ଅଷ୍ଟପ୍ରହରୀ ଟାଇପ୍ର। ଆଉ ସେଇଟା ମାନେ ଭଗବାନଙ୍କର ଡୋର ଲାଗିଲା, ତେଣୁ ଯିବାର ମୌକା ମିଳିଛି। ଆପଣମାନେ ବି ମୋ ସହିତ ଚାଲନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ, କେମିତି କ'ଣ ନାମ ସଂକୀର୍ତ୍ତନ ଯଜ୍ଞ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna Krishna Krishna
Krishna Hare Krishna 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 Hare Hare, Hare Ram Hare
Krishna Hare Hare.
ଗହଳି ଆପଣମାନେ ଦେଖିପାରୁଥିବେ। ଆଉ ମାନେ ପ୍ରବଳ ହୁଳହୁଳି, ଶଙ୍ଖନାଦ, କରତାଳି, ମାନେ ଏମିତିରେ ପୁରା ସେ ଏରିଆ ପୁରା କମ୍ପି ଉଠୁଥାଏ। ଆଉ ସମସ୍ତେ ଦେଖନ୍ତୁ, ମାନେ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ, ମାନେ ଭଗବାନଙ୍କର ଡୋର ଯେହେତୁ ଲାଗିଛି, ସମସ୍ତଙ୍କର ଗହଳି। ଆଉ ଏମିତିରେ ବହୁତ ହି ବଢ଼ିଆ ଲାଗେ ଆସିକି ଦର୍ଶନ କରିବା ପାଇଁ। ଫ୍ରେଣ୍ଡସ୍, 20 ମିନିଟ୍ ହେବ ଘରେ ଆସିକି ପହଞ୍ଚିଗଲୁଣୁ। ଆଉ ଚାଲି ଚାଲି ଯାଇଥିଲୁ, ଆଉ ବହୁତ ବାହାରେ ବହୁତ ଥଣ୍ଡା, ତେଣୁ ମୁଁ ଆସିକି ସାଙ୍ଗେ ସାଙ୍ଗେ ସ୍ୱେଟର ପିନ୍ଧିକି ବସି ପଡ଼ିଛି। ଆଉ ମାନେ ବହୁତ ଖୁସି ଲାଗିଲା, ଏତେ ଲୋକ ଗହଳି ଆଉ ନାମ ସଂକୀର୍ତ୍ତନ, ହରି ହରି ଶବ୍ଦ କାନରେ ବାଜିବା ବହୁତ ମାନେ ଖୁସି ଦେଲା, ମନକୁ ଖୁସି ଦେଲା। ଆଉ ଏମିତି ବାହାରି ଗଲେ, ମାନେ ମୋତେ ମନ୍ଦିର ଗଲେ ବହୁତ ଖୁସି ଲାଗେ। ଆଉ ଯେତେବେଳେ ମୁଁ ବି ମନ୍ଦିର ଯାଏ, ମନ୍ଦିର ମାନେ ପିଢ଼ରେ ବସିକି ଠାକୁରଙ୍କୁ କିଛି ସମୟ ଅନେଇକି ରହିଲେ ମୋତେ ମୋ ମନ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଉ ସେଇ ମାନେ ମନ୍ଦିରରେ ଯେତିକି ସମୟ ରହିଥିବା, ସେଇ କିଛି ମୁହୂର୍ତ୍ତ ପାଇଁକି ମାନେ ସବୁ କଥା ଭୁଲି ହେଇଯାଏ। ଖାଲି ମାନେ ମନ ଭିତରେ ଆସେ ଠାକୁରଙ୍କର କଥା। ମୋତେ ମାନେ ସେମିତି ଫିଲିଙ୍ଗସ୍ ଆସେ, ମୋର ଆଉ କିଛି ନାହିଁ, ମୋର ବୋଧେ ଏଇଟା ହିଁ ଘର, ଏମିତି ଲାଗେ ମୋତେ। ମୋ ମନ ଭିତରେ ଏମିତିଆ ହିଁ ଫିଲିଙ୍ଗସ୍ ଆସେ। ଆଉ ଏତେ ଗହଳି, ଏତେ ଗହଳି, ମାନେ ଏଇ ଗହଳି ଦେଖିକି ମନ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ। ଆଉ ଠିକ୍ ଅଛି, ଆଉ ମୁଁ ଟିକେ ମାନେ ମୋତେ ତ ବାହାରକୁ ଯାଇକି ବହୁତ ମାନେ ଥଣ୍ଡା ଲାଗିଛି, ଆଉ ମୁଁ ଏଠି ସ୍ୱେଟର୍ ମାନେ ପିନ୍ଧିକି ବସି ପଡ଼ିଛି। ଆଉ ମୁଁ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆପଣମାନଙ୍କୁ ଏଇ ଯଜ୍ଞ ଆଉ ଅଷ୍ଟପ୍ରହରୀ ଯଜ୍ଞ, ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ଯେଉଁ ହେଉଥିଲା, ସେଇଠିକି ଆପଣମାନଙ୍କୁ ନେଇକି ଯାଇଥିଲି ଆଉ ମୁଁ ବି ଯାଇଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ ରହୁଛି। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।